ବିଧାୟକ ଧର୍ମଶାଳା ବଡ଼ ଭାଇ ପ୍ରଣବ ବଳବନ୍ତରାୟ, ରାଜ୍ୟସଭା ବଡ଼ ଭାଇ ଶ୍ରୀ ସୁଜିତ କୁମାର ମହୋଦୟ ଆମ ସାଙ୍ଗରେ ଅଛନ୍ତି। ମାନ୍ୟବର ବିଧାୟକ ଧରମଗଡ଼ ଶ୍ରୀ ମୌଷଧି ବାଗ ଅଛନ୍ତି। ଆମ ସାଙ୍ଗରେ ଆଜି ଯିଏ ମିଶୁଛନ୍ତି, ଯିଏ କୋକସରା ବ୍ଲକର ଚେୟାରମ୍ୟାନ ଗୀତା ଅଗରୱାଲ ମ୍ୟାଡାମ ଆମ ସାଙ୍ଗରେ ଅଛନ୍ତି। ଆମ ସହିତ ଅଛନ୍ତି ରାଜୀବ ଅଗରୱାଲ, ଯିଏକି ଭାଇସ୍ ଚେୟାରମ୍ୟାନ ଅଛନ୍ତି କୋକସରା ବ୍ଲକ। ତାଙ୍କ ସାଙ୍ଗରେ ଆପଣଙ୍କର ଗୋଟେ ବହୁତ ବଡ଼ ଟିମ୍ ଆଜି ଆମ ସାଙ୍ଗରେ।
ନିଶ୍ଚିତ ରୂପରେ ଦେଖନ୍ତୁ, ଆଜି ଆମର କୋକସରା ବ୍ଲକର 22 ଗୋଟି ସରପଞ୍ଚ, 22 ଗୋଟି ସମିତି ସଭ୍ୟକୁ ନେଇକି ଆମେ ଆଜି ସମସ୍ତେ ବିଜେଡ଼ିରେ ଯୋଗଦାନ କରିଛୁ। କିଛି ସରପଞ୍ଚ ଆସିପାରିନାହାନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି। ନିଶ୍ଚିତ ରୂପରେ ଏଇଟା ହେଉଛି ଆମର ବିକାଶ ଧାରାକୁ ଆଗକୁ ବଢ଼େଇକି ନେବ। କୋକସରା ଅଞ୍ଚଳ ଗୋଟେ ନିହାତି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେ ଅଞ୍ଚଳରେ ଯେଭଳିଆ ଡେଭଲପମେଣ୍ଟ କାମଟା ଆମର ନବୀନ ସରକାର ଦ୍ୱାରା ହେଇଛି, ତାକୁ ଅନୁପ୍ରାଣିତ ହେଇକି ଆମେ ତାଙ୍କ ସାଙ୍ଗରେ ଯିବା ପାଇଁ ଆମେ ସମସ୍ତେ ସ୍ଥିର କରିଛୁ। ପରୋକ୍ଷ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ଶାସନ ପ୍ରଶାସନ ସହିତ ସବୁବେଳେ ଆମେ ଜଡ଼ିତ ରହିଛୁ। ଆମେ କାହିଁକିନା ଆମେ ଗୋଟେ ଜନପ୍ରତିନିଧି ତ, କାହିଁକିନା ଆମେ ତାଙ୍କୁ ପୁରା ଡାଇରେକ୍ଟ ସପୋର୍ଟ କରିବା, ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଡାଇରେକ୍ଟ ସପୋର୍ଟ କରିବା ପାଇଁ ଆଜି ବାହାରିଛୁ। 100% ଚାହୁଁଛନ୍ତି। ପ୍ରତ୍ୟେକ ଘରେ, ପ୍ରତ୍ୟେକ ପୁରେ ଆଜି ନବୀନ ସରକାରର ଜିନ୍ଦାବାଦ ଚାଲିଛି, ଜିନ୍ଦାବାଦ ଅଛି, ଜିନ୍ଦାବାଦ ରହିବ। ଆଜି ପାଖାପାଖି ଆମେ କୋକସରା ବ୍ଲକରୁ ପାଖାପାଖି 110 ଜଣ ଆମେ ସମସ୍ତେ ଆସିକି ବିଜେଡ଼ି ଜଣ। କଳାହାଣ୍ଡିରୁ ଆସିଛୁ, କଳାହାଣ୍ଡିର କୋକସରା ବ୍ଲକରୁ ଆସିଛୁ, 110 ଜଣ ଆସିଛୁ ଆମେ। ନିଶ୍ଚିତ ରୂପରେ ବହୁତ ବଡ଼ ଭୂମିକା ରହିବ। ବିଜେଡ଼ିକୁ କେମିତି ଆଗକୁ ବଢ଼େଇବା, ବିଜେଡ଼ିକୁ ଆଗକୁ ବଢ଼େଇଲେ କେମିତି ଆମର ବ୍ଲକ ଆଗକୁ ବଢ଼ିବ, ଆମର ବ୍ଲକ ଆଗକୁ ବଢ଼େଇଲେ କେମିତି ବ୍ଲକ ସାଙ୍ଗରେ ଜିଲ୍ଲା, ଦେଶ ସବୁ ଯେମିତି ଆଗକୁ ବଢ଼ିବ, ତା ଉପରେ ଆମେ ସମସ୍ତେ ଚିନ୍ତା କରିବା। ନିଶ୍ଚିତ ରୂପରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ସେ ଆମକୁ ତାଙ୍କ ଦଳରେ ମିଶିବା ପାଇଁ ସୁଯୋଗ ଦେଇଛନ୍ତି।